ଲିଭିଂ ଫାର୍ମ ସ୍ତରୀୟରୁ ଖାଦ୍ୟ ମେଳା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ମୁଡ଼ିଙ୍ଗ ପଞ୍ଚାୟତସ୍ଥିତ ମସ୍କାଦାଣ୍ଡି ଶାନ୍ତିବନଠାରେ 16 ତାରିଖ ଦିନ ବ୍ଲକ ସ୍ତରୀୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମଦନପୁର ରାମପୁର ବ୍ଲକର 19ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା, କିଶୋରୀ ବାଳିକା ଓ ଚାଷୀ ସାମିଲ ହୋଇଥିଲେ। ଉକ୍ତ ମେଳାରେ 300ରୁ ଅଧିକ ପ୍ରକାରର ଚାଷ ଓ ଅଣଚାଷ ଖାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ମଦନପୁର ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୋମାନା ଜାଫ୍ରି ଯୋଗଦାନ ଦେଇଥିବା ବେଳେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା କହଁର ଗର୍ଭବତୀ ମା, ପ୍ରସୂତି ମା, ଶିଶୁ ଓ କିଶୋରୀ ବାଳିକାମାନଙ୍କର ଅପପୁଷ୍ଟିର ପ୍ରମୁଖ କାରଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। Living farms cluster coordinator Alok Ranjan Das, Rabindra Das ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ମେଳାର ଉଦ୍ଦେଶ୍ୟ ଓ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଲିଭିଂ ଫାର୍ମସ ବ୍ଲକ ସଂଯୋଜକ ସତ୍ୟବ୍ରତ ପରିଡ଼ା, ସୁନୀଲ ଉଠାନ ସିଂ ଓ ସମସ୍ତ ଗ୍ରାମ ପଞ୍ଚାୟତର କର୍ମୀମାନେ ଉକ୍ତ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ତତ୍ସଙ୍ଗେ ସଙ୍ଗେ ହରଗୌରୀ ମହାବିଦ୍ୟାଳୟ କୁସୁର୍ଲାର ଅଧ୍ୟାପିକା ସୁଶ୍ରୀ ଜ୍ୟୋତିମାଳା ରାଉତ ଅଂଶଗ୍ରହଣ କରି ଶାନ୍ତିବନର ସୁରକ୍ଷା ଓ ଅନ୍ୟାନ୍ୟ ବିଷୟ ନେଇ ମଦନପୁର ରାମପୁର ବିଡିଓ ରୋମାନା ଜାଫ୍ରିଙ୍କୁ ନିବେଦନ କରିଥିଲେ। ଅବସରପ୍ରାପ୍ତ ରେଞ୍ଜର ସହଦର ଧଙ୍ଗଡ଼ା ମାଝୀ ଉପସ୍ଥିତ ରହି ଶାନ୍ତିବନ ଜଙ୍ଗଲର ସୁରକ୍ଷା ପାଇଁ ସେ ମଧ୍ୟ ବିଡିଓଙ୍କ ପାଖରେ ଆବେଦନ କରିଥିଲେ। Bureau report, Kalahandi TV. Living farm ସ୍ତରୀୟରୁ।